ହାଇ ସାଙ୍ଗମାନେ, ମୁଁ ଗରିବ ଲକ୍ଷ୍ମୀ, ମୁଁ ଧନେଶ୍ୱର ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ଦୋକାନ ଖୋଲା ହେଇନି, ଆସ। କ'ଣ କହିବେ କହିଲେ?
ମୁଁ ସଫଳଟା ଖାଇବି, ଦିନ 6ଟା ବେଳୁ ବୁଲୁଛି, ଆସି 8ଟା ହେଲା।
ଯାଉଛି ଯାଉଛି, ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ଚାଲନ୍ତୁ, ଆସନ୍ତୁ। ଆଉ ସକାଳୁ ଦାଦାଟା ସଫଲ ଖାଇନି, ଦୋକାନ ତ ଖୋଲା ହେଇନଥିଲା। ସକାଳୁ ପ୍ରବଳ ଜୋର ବର୍ଷା। ମୋର ତ ଛତା ନାହିଁ, ମୁଁ ତ ଗରିବ, ଆଉ ଗରିବ ତ ସମସ୍ତେ ମରିବେ।
ଗରିବ ମଣିଷର କିଏ କରିବ?
ହଁ, ସେ ବି ଗୋଟେ କଥା। ଆଉ ଆସ ଆସ ଆସ। ହଁ, ମୁଁ ନେଇଛି କୁଣ୍ଡ। କୁଣ୍ଡ କଥା କୋଉ କୁଣ୍ଡ? କ'ଣ କହିଲ ଡାର୍ଲିଂ, କ'ଣ କହିଲ କୁହ? ତମ ଦେହ କ'ଣ ହେଇଯାଉଛି ମାୟା ମା ନୁହଁ? ଏ ମା ହେବେ ତ, ତାଙ୍କ ସାଙ୍ଗରେ ଟିକେ ଗେଲ ହେଇଗଲି। ଆଉ ଆମ ଘରେ ପାଖରେ ତାଙ୍କର। ଆଚ୍ଛା, ସକାଳୁ ଦୋକାନ ତ ଖୋଲା ହେଇନି, ଆରମ୍ଭ କରାଯିବ। ଦାଦା, ଆଜି ଆଉ କ'ଣ ଖବର କୁହ?
ବାହାଘର ଚିଠା ଲେଖିଲୁ।
ବାହାଘରିଆ ଚିଠା ଲେଖିବା, ଆଉ ବାହାଘରିଆ ଚିଠା ଗୋଟା ଲେଖିବା। ଆଜି ପାଗଟା ଭଲ କରିଛି କିନ୍ତୁ ନୁହଁ, ରୁଆ ପରା ପାଇଁ ପାଣି ହେଇଗଲା। ଦୋକାନ ଖୋଲା ଚାଲିଛି। ଡେରି ହୁଅନ୍ତାନି ଦାଦା, ଜାଣିଲ? ଡେରି କ'ଣ ହୁଅନ୍ତା? ମୁନା ନା ଟିକେ ଯଦି ଟାଇମ୍ ଟିକେ ଠିକ୍ସେ ବାହାର କରନ୍ତା, ଏ ଡେରି ଫେରି କିଛି ହୁଅନ୍ତାନି।
ସକାଳୁ ଗାଧୋଇ ପଡ଼ିକି ଦୋକାନ ପଳାନ୍ତା।
ହଁ।
ତାପରେ 9ଟା 10ଟା ଯାକେ ଶୋଉନି, ବନ୍ଦ କରିକି।
ମନାଟା ଟିକେ ଇଏ ବା।
9ଟା ବେଳେ ଆମେ ଖୋଲିକି ତାପରେ ଟିକେ ଘଣ୍ଟା 2 ଘଣ୍ଟା ରେଷ୍ଟ ନେଇ ପୁଣି ଟିକେ ଖୋଲିକି ପୁଣି ଶୋଇପଡ଼ୁନି।
ମାଛ ବି ହଉନି।
ନଈରେ ମାଛ ନାହିଁ।
ମାଛ ଆଜି ବି ନାହିଁ।
ମୁଁ ଜାଣି କାଲି ଆଣି ଦେଇଥିଲା, ପରଦିନ ଆଲୋକ ଆଣିଥିଲା ଗୋଟେ ଭାକୁର କେତେ 2 କିଲିଆ।
ଦେଖିଲେ ଭଲ ଲାଗୁଥିବ।
ଏଇଟା ରଖିଦେଇଛି, ଆଜି ଭଜା ହବ। ଆଉ
ପ୍ରଭୁ।
କୁଣ୍ଡ ମୋ ବୋଉ ପକୁଡ଼ା ଆମର ତଣ୍ଟି ଆମର ତଣ୍ଟି।
ହେଇବା କୁଣ୍ଡ।
ପାଇପରେ ଆଉଛି।
ହେଇବା।
ପାଣି ଅଛି, ତୁ କୁଣ୍ଡଟା ଆଣି ଚାରିଟା କୁଣ୍ଡ ରାତିରେ ନେଇ ପଳେଇ।
କୁଣ୍ଡ ବୋଲେ କୋଉ କୁଣ୍ଡ କହିଲ? ସେ ଯୋଉ ଇଏ ପ୍ଲାଷ୍ଟିକ କୁଣ୍ଡ, ଯୋଉ ପାଣି ପାଇଁ।
କଣ?
ହଁ, ପାଣି ସେ କୁଣ୍ଡ ନେଇ ଆମ ଦିଟା ଖଣ୍ଡେ ରଖିଦେଲି ହେଲା। ତାକୁ କହିବ ନା ପାଣି ସେପଟରେ ଆମର ଯୋଉ ବାଲ୍ଟି ଥୁଆ ହଉଛି ରାସ୍ତାରେ, ସେ କୁଣ୍ଡ ଦିଟା ଗାଇବ।
ଦରିଦ୍ର ଆଉ ସବୁ ଚୋର।
ହଁ। କ'ଣ ନବ? କୁରକୁରି ବିଙ୍ଗୋ ଖାଲି ହବ। ସେ ଶୋଧି ଦେଇଛନ୍ତି। କ'ଣ ଶୋଧା ଶୋଧି ସିଏ ତମର ଶୋଧା ଶୋଧି। ଆଜିକାଲି ତ ଗାଉଁଲି ବ୍ଲକରେ ଯେମିତି ତାର ପରିବେଶ ତ ନଥାଏ ଠିକ୍ସେ। ଆପଣମାନଙ୍କୁ କ'ଣ କହିବି, ମୁଁ ବି ଚେଷ୍ଟା କରିଥିଲି ଆପଣମାନଙ୍କୁ ବହୁତ କିଛି କଥା ସେୟାର କରିବା ପାଇଁ ସକାଳୁ ସକାଳୁ। ସକାଳୁ ତ ବର୍ଷା ପ୍ରବଳ, ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ସାଂଘାତିକ ଜୋର ବର୍ଷା ହେଉଛି ସକାଳୁ। କିନ୍ତୁ ଥଣ୍ଡା ପାଗରେ ମୁଁ ଗାଧେଇ ପଡ଼ିଛି, ସେଇଟା କିନ୍ତୁ ଖୁସି। ମୁଁ ଆପଣ ଭାବୁଥିବେ ସକାଳୁ କ'ଣ ଆସିଲେ ଦୋକାନ ଫୋକାନ ପୂଜା କଲାନି। ନାଇଁ, ମୁଁ ଦୋକାନ ପୂଜାଟା ମୁଁ କରିନି। ମୋ ଭାଉଜ ଅଛନ୍ତି, ଆସି ଦୋକାନ ପୂଜା କରିବେ, ବୁଝିପାରୁଛନ୍ତି। ମୁଁ ପାଣି ଆଣିଥିଲି, ଛୁଆଁଛୁତ ବି ହେଇଯାଇଛି। ଆପଣ କହୁଥିବେ କ'ଣ ବ୍ରାହ୍ମଣ? ନାଇଁ, ଏଇଟା ଆମେ ତ ବ୍ରାହ୍ମଣ ନୁହଁ, ଆମର କୈବର୍ତ୍ତ କେଉଟ ଯାହାକୁ କୁହାଯାଏ। ମୁଁ ଆପଣଙ୍କୁ ଜାତି ବି କହୁଛି। ତଥାପି ଛୁଆଁଛୁତ ନିଜ ମାନବିକତା ଦୃଷ୍ଟିରୁ ସେ ଛୁଆଁଛୁତଟା ଆପଣ ଖେସା କରିବେ କଥା କ'ଣ ବ୍ରାହ୍ମଣ ଛୁଆଁଛୁତ ବାହାର କରୁ, ସେମିତି ନୁହଁ। ସେମାନେ ତ ଉଚ୍ଚ କୋଟିର, ଆମେ ବି ତାକୁ ମାନୁଛୁ। କରିକି ଗୋଟେ ଆରମ୍ଭ କରିଦେବା। ପ୍ରଭୁ, ମାଛ ପ୍ରବଳ ଟିକେ ହୁଅନ୍ତି ତ ଆମର ଏଠି ବାଘୁଣୀ ପୋଲ ଯେ ମୁଁ ଦେଖିବି ଆପଣଙ୍କର, ମୁଁ ଗୋଟେ ଭିଡ଼ିଓ କରିଛି ଆମ ବାଘୁଣୀ ପୋଲ, ସେ ପୋଲରେ ପ୍ରବଳ ମାଛ ହୁଅନ୍ତି ଏଠି। ଆଜି ବୁଧବାର ବାର ବି ଅଛି, ସମସ୍ତେ ସେଠି ମାଛ ଖୋଜୁଛନ୍ତି ଆମର ଏଠି। ଆଜି ମୁଁ କାମକୁ ଯିବିନି, ଦୋକାନ ଖୋଲିବି। କାମ ବର୍ଷା ପାଗ ହେଉଛି, କାମକୁ ଯାଇପାରୁନି, ଦୋକାନରେ ବସିବି। ସେଥିପାଇଁ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନାଉଛି। ଆଉ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଭିଡ଼ିଓ ବନେଇ, ବହୁତ କିଛି ଆଳାପ କଥାବାର୍ତ୍ତା କରିବାଟା ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଏବେ ଗୋଟେ ଜାଲେଇ ଗଲେ, ଜାଲେଇ ଭାଇ, ମୁଁ ଆପଣଙ୍କ ଭିଡ଼ିଓ ତ ଦେଖେଇ ପାରିଲିନି, ମୋବାଇଲଟା ଏପଟରେ ଥୋଇଛି, ଦେଖେଇ ପାଇଲିନି ଭିଡ଼ିଓଟି। କୁଆଡ଼େ ଯାଉଛୁ? କପଡ଼ା ଟେକୁନୁ, କପଡ଼ା ଟେକିକିରି ସେ ଓଦା ପଟା କାହିଁ କରୁଛୁ? ଥଣ୍ଡା ଫଣ୍ଡା ଧରିବ। କପଡ଼ା ଟେକେ। ସକାଳୁ କିନ୍ତୁ ଗାଧେଇ ପାଧେଇ ପଡ଼ିବ, ପୁରା ମାଇଣ୍ଡ ଫ୍ରେଶ୍, ଚୋଖା ଲାଗିବ। ସକାଳୁ ତ ଗରାଖ କେହି ନାହାନ୍ତି, ଜଣେ ଗରାଖ ଆସିଥିଲେ, ଚପଲ ନେଇ ଗଲେ, ଘରକୁ ପୁଣି ଡାକିବାକୁ ଯାଇଛନ୍ତି। ଆଉ ଆପଣଙ୍କୁ ଆଉ କ'ଣ କହିବି? ଆଉ ଯେଉଁମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଆସୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଆଉ ଆପଣଙ୍କର ଗୋଟେ କ୍ଲିକ୍ ପାଇଁ ମାନେ ଆପଣଙ୍କ ସପୋର୍ଟ ମୋତେ ମିଳିଯିବ, ନିଶ୍ଚିତ ମିଳିଯିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ସବୁଥର ସବୁ ଭିଡ଼ିଓରେ ବି କହୁଛି, ରିକ୍ୱେଷ୍ଟ କରି କହୁଛି। ଏ ବର୍ଷା ପାଗରେ କେବଳ ମାନେ ଯେଉଁମାନେ ଚାକିରିଆ ବାକିରିଆ କରିଥିବେ ତାଙ୍କ କଥା ତ ଅଲଗା, ତାଙ୍କର ତ ଇଏ ଅଲଗା କଥା, ସେ କଥା ମୁଁ କହିପାରୁନି। କିନ୍ତୁ ଯେଉଁ ଆମ ଭଳିଆ ଲୋକମାନେ କ'ଣ କରିବେ? ଆମ ଭଳିଆ ଲୋକମାନେ ପଖାଳ, ଶାଗ, ଆଳୁ ଚକଟା, ବଢ଼ିଚୁରା, ଏହା ଆମର ଫେମସ୍। ଥଣ୍ଡା ଲାଗୁଥିବ, ଥଣ୍ଡା ଥଣ୍ଡା ପାଗରେ ଆଉ ତ ସେ ଛଣାଛଣି ଜିନିଷ ଯେଉଁଟା, ସେଇଟା ଆମେ ଏତେ ପ୍ରିୟ ନୁହଁ, କାହିଁକିନା ଆମର ସେତେ ଇଏ ନାହିଁ। ଆପଣ ଭାବୁଥିବେ ଇଏ ତ ଦୋକାନ ଫୋକାନ କରିଛି ଏବଂ ଏମିତି ହେଉଛି ଖାଇବା ପିଇବା ଉପରେ। ଦେଖନ୍ତୁ, ଆମର ଦାନା ପରିବାର ଯଦି 8 ଜଣ ଅଛନ୍ତି, ଆମେ 8 ଟଙ୍କା ଭିତରେ କଥାବାର୍ତ୍ତା ଆମେ କରିପାରିବୁ। 8 ଟଙ୍କା ପର୍ଯ୍ୟନ୍ତ ହିଁ ଯାଇପାରିବୁ, 8ରୁ 10 ଟଙ୍କା ପର୍ଯ୍ୟନ୍ତ ଆମେ ଯାଇପାରିବୁ ନାହିଁ। ଆମ ପରିସ୍ଥିତି ଏମିତି। ଏଇଟା ମୋର ନୁହଁ, ସମସ୍ତ ଗରିବ ଲୋକମାନଙ୍କର। ଖୁସି ଲାଗୁଛି ଆପଣଙ୍କ ସହିତ ଭିଡ଼ିଓ ସେୟାର କରି, ଆମ ମୋର ଯେଉଁ ଘଟଣାବଳୀ ଆପଣଙ୍କୁ ଦେଖେଇ। ଗୋଟେ ବୁଢ଼ା ମୋ ଶୁଖି ଯାଉଛନ୍ତି, ଦେଖନ୍ତୁ, ଟୋକେଇ ଟୋକେଇ। ଆମର ବି ସେ ପରିସ୍ଥିତି ଆସିବ, ଆମେ ବି ବୁଢ଼ା ହବୁ, ଆମେ ବି ଆମ ପରିସ୍ଥିତି ଏମିତି ବି ସମୟ ଆସିବ। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି? ସକାଳର ଭିଡ଼ିଓ ତ ଆପଣଙ୍କୁ ମୁଁ ଦେଖାଇ ସାରୁଛି। ଆଉ ମୋତେ ଟିକେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିତ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭ ସକାଳ।